ହେ ଦେବୀ ମା, ଏ ରାମ ତ ଏକଦମ ଠିକ କଥା କହୁଥିଲା। ଇଏ ପୋଡ଼ାମୟ ଚିକି ତ ସତରେ ବଞ୍ଚିଛି।
ଏବେ ଯାଇ ସଂସ୍କାର ମନେ ପଡେନି? ଚଲ, ଆଶୀର୍ବାଦ ନେ। ଆରେ ଆଶୀର୍ବାଦ ନେ।
ମୁଁ ତୋ ପାଦ ଛୁଇଁବି।
କାଇଁ, ମୋ ଗୋଡ଼ରେ କିଛି ପ୍ରୋବ୍ଲେମ ଅଛି କି?
ଆରେ ଚିକି ବୋଉମା, ସୂର୍ପଣଖାଠୁ ଭଦ୍ରାମି ଆଶା କରିବା ମୂର୍ଖାମି। ଲଙ୍କାରେ ରାମ ନାମ ଶୁଣିବା ବଡ଼ କଷ୍ଟ।
ଜେଜେବାପା, କଷ୍ଟ କାମକୁ ସହଜ କରିବା ପାଇଁ ମୁଁ ଆସିଛି। ଚଲ, ପାଦ ଛୁଇଁକି ଆଶୀର୍ବାଦ ନେ।
You idiot.
ନିଶା, ଚିକି ଭାଉଜ ତମଠୁ ସମ୍ପର୍କରେ ବଡ଼, ଆଉ ତମେ ତାଙ୍କ ପାଦ ଛୁଇଁକି ଆଶୀର୍ବାଦ ଦେଲେ ପ୍ରୋବ୍ଲେମ କଣ?
But Lucky.
ଜଲ୍ଦି।
ଆରେ ରେ, ଇଏ କଣ ନିଶା? ମୁଁ ତ ବଡ଼ ଯା, ତୋ ଭଉଣୀ ପରି, ଆଉ ଭଉଣୀ ପାଦ ଛୁଇଁବା କଥା ନୁହେଁ।
ଏଇ, ତୁ ତ ଏବେ ନିଜେ କହିଲୁ ପାଦ ଛୁଇଁବାକୁ, ପୁଣି ତ ଡ୍ରାମା କାଇଁ କରୁଛୁ? ହଁ।
ଡ୍ରାମା? ଖୁଡ଼ି, ଏଇଟା ହଉଛି କଳା, ଯୋଉଟା କି ସମସ୍ତଙ୍କ ପାଖରେ ଥାଏ। ହଁ, ମୋ ପାଖରେ ଟିକେ ଅଧିକା ଅଛି ଏ କଳା, ହେଲେ ଜମା ବି ଚିନ୍ତା କରନି ଖୁଡ଼ି, ସେ କଳା ବି ନା ମୁଁ ବହୁତ ଜଲ୍ଦି ମୋ ସାନ ଜାରାଣୀ ନିଶାକୁ ଶିଖେଇଦେବି। ଇଂଲିଶ ମିଡିୟମ, ଚାଲ ଆମେ ଯିବା।
ବଡ଼ମା, ଭାଉଜ ଆସିଗଲେଣି ଯେତେବେଳେ ଏ ହାର।
ହଁ ଲକି, ଠିକ କଥା କହିଛୁ। ସେ ଫଟୋରୁ ଫୁଲହାର କାଢ଼ିଦିଅ।
ହେ ଦେବୀ ମା, ଏ ରାମ ତ ଏକଦମ ଠିକ କଥା କହୁଥିଲା। ଇଏ ପୋଡ଼ାମୟ ଚିକି ତ ସତରେ ବଞ୍ଚିଛି। ହଁ, ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଏ ଚିକି ଏତେ ଉଞ୍ଚାରୁ ପଡ଼ିକି ବଞ୍ଚିଲା କେମିତି? ହେ ଦେବୀ ମା, ଏ ଘର ଲୋକ ଏକଦମ ଠିକ କଥା କହୁଛନ୍ତି। ଏ ଚିକିର ଜାଗା କେହି ନେଇପାରିବେନି ନା, କେହି ନେଇପାରିବେନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।